ଦର୍ଶକ ବନ୍ଧୁ, L0 ଡିଭାଇସ୍ ବା L0 ଫିଙ୍ଗରପ୍ରିଣ୍ଟ ସ୍କାନର ଡିଭାଇସ୍, ସେ ମନ୍ତ୍ରାର ହଉ କିମ୍ବା ମୋର୍ଫୋର ହଉ, ସେ ବନ୍ଦ ହେଇଯାଇଛି। ଏବେ ଆପଣଙ୍କୁ L1 ୟୁଜ୍ କରିବା ପାଇଁ ପଡ଼ିବ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା L0 ଏବଂ L1 ଫିଙ୍ଗରପ୍ରିଣ୍ଟ ଡିଭାଇସ୍ ଭିତରେ ପାର୍ଥକ୍ୟ କ'ଣ ଏବଂ ଆପଣ କେଉଁଠୁ କିଣିଲେ ଲାଭରେ ରହିବେ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଆପଣ ଜଣେ CSC ଅପରେଟର କିମ୍ବା ଆପଣ ଜନସେବା କେନ୍ଦ୍ର କରିଛନ୍ତି କିମ୍ବା ଆପଣଙ୍କର ମୋ ସେବା କେନ୍ଦ୍ର ଅଛି କିମ୍ବା ଆପଣ ଅନ୍ୟ କୌଣସି ସଂସ୍ଥାରୁ ଟଙ୍କା ଉଠାଣ କାମ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଡିଭାଇସ୍ ୟୁଜ୍ ହେଉଛି, ତାହେଲେ ଏଇ ଭିଡ଼ିଓଟି ନିହାତି ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା L0 ଏବଂ L1 ଡିଭାଇସ୍ ଭିତରେ ପାର୍ଥକ୍ୟ କ'ଣ। ଯେମିତିକି ମୁଁ କହିଲି, ଦୁଇଟି କମ୍ପାନୀ ଏବେ ଜୋରସୋରରେ ବିକ୍ରି ଚାଲିଛି। ଗୋଟିଏ ହେଉଛି ମନ୍ତ୍ରା ଆଉ ଗୋଟିଏ ହେଉଛି ମୋର୍ଫୋ। ଦୁଇଟି ଯାକରେ L0 ଡିଭାଇସ୍ ବର୍ତ୍ତମାନ ବନ୍ଦ ଅଛି ବା ବନ୍ଦ ହେଇଯାଇଛି। ଏହି ଜୁନ୍ ମାସରୁ ଆପଣଙ୍କୁ L1 ଡିଭାଇସ୍ ୟୁଜ୍ କରିବା ପାଇଁ ପଡ଼ିବ। L0 ଏବଂ L1 ବାୟୋମେଟ୍ରିକ୍ ଡିଭାଇସ୍ ଗୁଡ଼ିକରେ ସୁରକ୍ଷାର ବିଭିନ୍ନ ସ୍ତରକୁ ବୁଝାଇଥାଏ, ବିଶେଷ କରି ଫିଙ୍ଗରପ୍ରିଣ୍ଟ ସ୍କାନର। ସିକ୍ୟୁରିଟି ଲେବୁଲ୍ 0 ବା ସିକ୍ୟୁରିଟି ଲେବୁଲ୍ 1 ବୋଲି ତାକୁ ଆମେ କହିବା, L0, L1। So L0 ବା ସିକ୍ୟୁରିଟି ଲେବୁଲ୍ 0, L0 ଡିଭାଇସ୍ ଗୁଡ଼ିକରେ ସ୍ପେସିଆଲି କ'ଣ ହୁଏ? ଯଦି ନର୍ମାଲି ଆମେ ଦେଖିବା, ସେହି ଡିଭାଇସ୍ ଗୁଡ଼ିକ ମୌଳିକ ଭାବରେ ବିବେଚନା କରାଯାଏ। ସ୍କାନିଂ ପରେ ହୋଷ୍ଟ ଡିଭାଇସ୍କୁ ବାୟୋମେଟ୍ରିକ୍ ଡାଟାର ଏନକ୍ରିପସନ୍ ଏବଂ ସାଇନ୍ ଇନ୍ ଘଟେ। ସୋ ବେସିକାଲି କ'ଣ ହେଉଥିଲା L0 ଡିଭାଇସ୍ରେ? L0 ଡିଭାଇସ୍ରେ ଆପଣ ଯେତେବେଳେ ଫିଙ୍ଗରପ୍ରିଣ୍ଟ ଦେଉଥିଲେ, ଫିଙ୍ଗରପ୍ରିଣ୍ଟର ଡାଟାକୁ ସେ ସେଠି ଏନକ୍ରିପ୍ଟ କରେ ନାହିଁ ବା ତାକୁ ସିକ୍ୟୋର କରେ ନାହିଁ। ସେ ପଠାଏ ତାର ହୋଷ୍ଟକୁ, ମିନ୍ସ କମ୍ପ୍ୟୁଟରକୁ ପଠାଏ। ପଠାଇଲା ପରେ କମ୍ପ୍ୟୁଟର ତାକୁ ସିକ୍ୟୋର କରେ ଏବଂ ସାଇନିଂ କରେ ବା ଯେଉଁ ଡିଜିଟାଲ ଇ ସାଇନ୍ ଅଛି, ସାଇନିଂ କରିକି ଆପଣଙ୍କର ଭେରିଫିକେସନ୍ ସେଠି କମ୍ପ୍ଲିଟ୍ ହୁଏ। But at the time of transfer, ଯେତେବେଳେ ଡାଟା ଟ୍ରାନ୍ସଫର ହେଉଛି, ସେତେବେଳେ ଡାଟା ଚୋରି ହେବାର ଚାନ୍ସ ଅଛି। ସୋ ସେଇ ସିକ୍ୟୁରିଟିକୁ ଧ୍ୟାନରେ ରଖି L1 ଡିଭାଇସ୍ ବାହାର କରାଗଲା। L1 ଡିଭାଇସ୍ରେ ବେସିକାଲି କ'ଣ ହେଉଛି, ସେହି ଡିଭାଇସ୍ରେ, ସ୍ପେଶିଆଲି ଯେଉଁ ଡିଭାଇସ୍ରେ ଆପଣ ଫିଙ୍ଗରପ୍ରିଣ୍ଟ ଦେଉଛନ୍ତି, ସେଇ ଡିଭାଇସ୍ରେ ହିଁ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ସ୍କାନିଂ ହେବା ସହିତ ସେଇଠି ଏନକ୍ରିପ୍ଟେଡ଼ ହେବ, ସେଇଠି ସାଇନ୍ ଇନ୍ ହେବ। ସେ ଯେଉଁ ଡାଟାଟି ଆଉ ଟ୍ରାନ୍ସଫର ହେବନି ବା ସେ ଟ୍ରାନ୍ସଫର ହେଲା ବେଳେ ବାଟରେ ଡାଟା ଚୋରିର କୌଣସି ଚାନ୍ସ ନାହିଁ। ସୋ ଏକ୍ସପୋଜ ହେଇପାରେ, ଗୋଟିଏ ୱାର୍ଡ଼ ୟୁଜ୍ କରାଯାଉଛି, preventing data exposure during transmission। ଯେତେବେଳେ ଡାଟା ଟ୍ରାନ୍ସଫର ହୁଏ from the fingerprint device to the host, ସେ ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କର ଡେସ୍କଟପ୍ ହେଉ, ଲ୍ୟାପଟପ୍ ହେଉ, କୌଣସି ଡିଭାଇସ୍ ହେଉ, ସେଇ ଯେଉଁ ମଝିର ଯେଉଁ ଟାଇମ୍, ମଝିର ଯେଉଁ ଟ୍ରାନ୍ସମିସନ୍ ଯେତିକି ଯାଉଛି, ଧରାଯାଉ ଫିଙ୍ଗରପ୍ରିଣ୍ଟ ଡିଭାଇସ୍ରୁ ଆପଣଙ୍କୁ କମ୍ପ୍ୟୁଟରକୁ ଯାଉଛି, ତାରି ଭିତରେ ଏନକ୍ରିପ୍ଟେଡ଼, ହଷ୍ଟରେ ପହଞ୍ଚିଲା ପରେ ଏନକ୍ରିପ୍ଟେଡ଼ ହେବ। ଏନକ୍ରିପ୍ଟେଡ଼ ହେବା ପୂର୍ବରୁ ସେ ଡାଟା ଚୋରି ହେବାର ଚାନ୍ସ ଅଛି, ଏକ୍ସପୋଜ ହେବାର ଚାନ୍ସ ଅଛି। ସୋ ସେଇଥିପାଇଁ L0 ଡିଭାଇସ୍କୁ ବନ୍ଦ କରାଗଲା ଏବଂ L1 ଡିଭାଇସ୍ ବାହାର କରାଗଲା, ଯାହାଦ୍ୱାରା କି ଡାଟା, ଆପଣଙ୍କର ବାୟୋମେଟ୍ରିକ୍ ଡାଟା ଫୁଲ୍ ସିକ୍ୟୁର ରହିବ ସେଇ ଡିଭାଇସ୍ରେ। ସୋ ଏ ହେଇଗଲା ବେସିକ୍ ତଥ୍ୟ। ସୋ ଏଠି କିଣିବା ପାଇଁ ଆପଣଙ୍କୁ ପ୍ରାଇସିଂ ଡିଟେଲ୍ସ କହିବି। ଯେମିତି କହିଲି, ଗୋଟେ ହେଉଛି ମନ୍ତ୍ରା ଆଉ ଗୋଟେ ହେଉଛି ମୋର୍ଫୋ। ମନ୍ତ୍ରା ପାଖାପାଖି ଯାହା ବି ରେଟ୍ ହଉ, ଏଠି ମୁଁ କହିବି, କିଣିଲା ବେଳେ ଆପଣ ଦେଖିବେ RD ସର୍ଭିସ୍ କେତେ ବର୍ଷ ପାଇଁ ମିଳୁଛି। ଧରାଯାଉ 2000 ମିଳୁଛି, 1500 ମିଳୁଛି, କିନ୍ତୁ ସେଥିରେ RD ସର୍ଭିସ୍ ଅଛି କି ନାହିଁ, ଯଦି ଅଛି କେତେ ବର୍ଷର ଅଛି, ସେଇଟା ଆପଣ ଦେଖନ୍ତୁ। କାହିଁକିନା ଯଦି ଆପଣ ମନ୍ତ୍ରା ଡିଭାଇସ୍ କିଣୁଛନ୍ତି, ମନ୍ତ୍ରା ଡିଭାଇସ୍ରେ ଆପଣଙ୍କର କ'ଣ ହେବ, MFS 110 ଯେଉଁଟା ହେଉଛି L1 ଡିଭାଇସ୍ ବର୍ତ୍ତମାନ, ତାର ସର୍ଭିସ୍ ଆମାଉଣ୍ଟ ହେଉଛି, RD ସର୍ଭିସ୍ ଆମାଉଣ୍ଟ ହେଉଛି 472 ଟଙ୍କା ଇନକ୍ଲୁଡ଼ିଂ GST। ବାର୍ଷିକ ଆପଣଙ୍କୁ 472 ଟଙ୍କା ଦେବା ପାଇଁ ପଡ଼ୁଛି। ସୋ ସେଇ ହିସାବରେ ଆପଣ କିଣିବେ। ସେଇଭଳି ଯଦି ଆପଣ MSO 1300 E3 RD L1 device କିଣୁଛନ୍ତି, ତାର ଦାମ ହେଉଛି 3150 ଟଙ୍କା। ଫାଇନାଲ୍ ଦାମ ହେଉଛି 3717 ଟଙ୍କା ୱିଥ୍ ୱାନ୍ ଇୟର୍ ଆପଣଙ୍କର ଏଠି RD ସର୍ଭିସ୍ ସବସ୍କ୍ରିପସନ୍ ମିଳୁଛି। ସୋ ବେଷ୍ଟ ହେବ ମୁଁ କହିବି, ଆପଣ ଯଦି ଜଣେ CSC ଭିଏଲ୍ଇ ବା କିଏ କୌଣସି CSC ଭିଏଲ୍ଇଙ୍କ ତରଫରୁ ଆପଣ ଏଇ ଗ୍ରାମୀଣ ଇ ଷ୍ଟୋରରୁ କିଣିପାରିବେ। ଗ୍ରାମୀଣ ଇ ଷ୍ଟୋରରେ ଆପଣ କ'ଣ କରିବେ? ଭିଏଲ୍ଇ ଆପ୍ଟି ଇନଷ୍ଟଲ୍ କରିବେ। ଭିଏଲ୍ଇ ଆପ୍ ଇନଷ୍ଟଲ୍ କଲା ପରେ ତାକୁ ଓପନ୍ କରିନେବେ। ସେଠି ଆପଣ ଶସ୍ତାରେ ପାଉଛନ୍ତି, ୱିଥ୍ 3 ଇୟର୍ସ ମୋଷ୍ଟଲି ଆପଣଙ୍କୁ ମିଳୁଛି। ମୁଁ ଦେଖାଉଛି ଏଠି ଆପଣଙ୍କୁ। ଏଠି ବାୟ ଉପରେ କ୍ଲିକ୍ କରିବେ, ଦେନ୍ ଏଜ୍ ଭିଏଲ୍ଇ, ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣ ସର୍ଚ୍ଚ କରିବେ ମନ୍ତ୍ରା ଡିଭାଇସେସ୍। ମନ୍ତ୍ରା ଡିଭାଇସେସ୍କୁ ଓପନ୍ କରିବେ।
ଏଠି ଆପଣଙ୍କର MFS 110 L1 one piece ଏଠି ଆପଣ ଅର୍ଡ଼ର କରିପାରୁଛନ୍ତି। ସେଇ ଡିଭାଇସ୍କୁ ଯାଆନ୍ତୁ, ଡିଭାଇସ୍ର ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ଏହାର ପ୍ରାଇସ୍ ରଖାହେଇଛି 2999 ଟଙ୍କା ବା 3000 ଟଙ୍କା। 3000 ଟଙ୍କାରେ ଆପଣଙ୍କର 3 ଇୟର୍ସର, 3 ବର୍ଷର ୱାରେଣ୍ଟି ଏବଂ 5 ବର୍ଷର RD services free ମିଳୁଛି। ଦେଖନ୍ତୁ, 5 ବର୍ଷର RD services ମାନେ ଯଦି ଆମେ ଦେଖିବା RD services of ମନ୍ତ୍ରା ଡିଭାଇସ୍, ତାହେଲେ 472 ଟଙ୍କା। 472 ଇଣ୍ଟୁ 5 ଇୟର୍ସ, 472 ଇଣ୍ଟୁ 5, 2360 ଟଙ୍କା। ଏଠି ଆପଣଙ୍କର ପଇସା ଉଠିଗଲା ଅଲରେଡ଼ି। ସୋ ବେଷ୍ଟ ହେବ, ମୁଁ କହିବି ଆପଣ ଏଇ ମନ୍ତ୍ରାର ଏଇ MFS 110 L1 ଡିଭାଇସ୍ଟି କିଣନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିତ ବେନିଫିଟ୍ ରହିବେ।